ପାଣି ଆଉ ପଇଡ଼ ନାଡ଼ିରୁ ସେଟା ତିଆରି, ୱିଦାଉଟ୍ ମସଲା, ମସଲା ସେଥିରେ ନାହିଁ। ଆଉ ବହୁତ ଡିମାଣ୍ଡ ଆମର ସେଟା। ଆଉ ପଇଡ଼ ଭିତରେ ହିଁ ସେଟା ପଡ଼ିକି ଆସିବ। ସେଟା ନାଁ ହେଲା ଡାବ ଚିଙ୍ଗଡ଼ି, ପଇଡ଼ ଚିଙ୍ଗଡ଼ି, ଯାହାକି ଓଡ଼ିଆରେ କୁହନ୍ତି ପଇଡ଼ ଚିଙ୍ଗଡ଼ି। ଆକ୍ଚୁଆଲି ଆମର କ୍ୟାଟରିଂ ନାଁ ହେଲା ଲାଲକିଲ୍ଲା କ୍ୟାଟରିଂ। ଆମେ ଲାଲକିଲ୍ଲା କ୍ୟାଟରିଂରେ ଆମର ତିନି ପ୍ରକାର ଖାଇବା ରହୁଛି। ସେ ଖାଇବା ଇଏ ହେଲା, ଫାଷ୍ଟ ହେଲା ଓଡ଼ିଆ ଖାଇବା, 16 ଆନା ଓଡ଼ିଆ, ଯାହାକି ତାକୁ ବୁଝାଏ କି 100% ଓଡ଼ିଆ, ଯାହାକି ଟିପିକାଲ ଓଡ଼ିଆ ଖାଇବା ରହୁଛି। ଶାଗ, ବରିଚୁରା, ଆଲୁ ଭର୍ତ୍ତା ଇଏ ରହୁଛି। ମାଛ ଉପରେ ରହିଲା ଚୁନା ମାଛ, ଛୋଟ ମାଛଠୁ ନେଇକି ବଡ଼ ମାଛ, ଛୋଟ ଚିଙ୍ଗୁଡ଼ିଠୁ ନେଇକି ବଡ଼ ଚିଙ୍ଗୁଡ଼ି। ତାପରେ ଆଉ ଗୋଟେ ରହିଲା ଦହି ପଖାଳ। ଦହି ପଖାଳ ଯାହାକି ଏ ଗରମ ଦିନରେ ବହୁତ ଚାଲେ ଆମର। ଆଉ ସେଥିରେ ବି ବହୁତ ଆଇଟମ୍ ରୁହେ, ଯାହାକି ସେ ଆଇଟମ୍ ମୁଁ କହିଦେବାକୁ ଚାହେଁ। ଶାଗ, ବରିଚୁରା, ଆଲୁ ଭର୍ତ୍ତା, ଗୋଟା ଭେଣ୍ଡି ଭଜା, ଗୋଟା କଲରା ଭଜା, ଆଉ ବାଇଗଣ ଭଜା, ଚିପ୍ସ, ଆଲୁ କଲରା ଚିପ୍ସ, ସେସବୁ ଓଡ଼ିଆ ଯେଉଁ ଓଡ଼ିଆ ଖାଇବା, ତା ଦେହରେ ଦହି ପଖାଳ ଯେଉଁ ଗୋଟେ ଥାଳି ଟାଇପ୍ର ଆସେ, ସେଥିରେ ରୁହେ। ଆଉ ମାଛରେ ସେମିତିଆ ବେସର ଆଇଟମ୍, ଓଡ଼ିଆ ବେସର ଯେଉଁଟା, ଓଡ଼ିଆ ବେସର, ଇଲିଶ ବେସର, ଭେଟକି ବେସର, ପାବଦା ବେସର, ପମ୍ପଲେଟ୍ ବେସର, ହଁ, କ୍ରାବ୍ ବି ହୁଏ, କ୍ରାବ୍ ମସଲା, କ୍ରାବ୍ କରି, ହଁ, କଙ୍କଡ଼ା ଯେଉଁଟା ହୁଏ, କ୍ରାବ୍ ମସଲା ହୁଏ, କ୍ରାବ୍ କରି ହୁଏ। ଆଉ ବହୁତ ତାର ବହୁତ ଟାଇପ୍ର ଏମିତିଆ ମାଛ ଅଛି, ଯେଉଁକି ଓଡ଼ିଆ ଟାଇପ୍ର ଖାଇବା 16 ଆନା ଓଡ଼ିଆରେ ହୁଏ।
ଆପଣଙ୍କର ଏଇଟା ହୋଟେଲ ନା କ୍ୟାଟରିଂ ସର୍ଭିସ୍?
କ୍ୟାଟରିଂ ତ ଆମର ଅଛି, ବ୍ୟାଙ୍କ୍ୱେଟ୍ ହଲ୍ ବି ଅଛି, ବଟ୍ ଆମର ଯେଉଁ କିଟ୍ ଛକ, ତାଠୁ ଜଷ୍ଟ ସେଇ ଆଗରେ ଗଲାବେଳକୁ, ସେଇ ରୋଡ଼ରେ ନନ୍ଦନକାନନ ଗଲାବେଳକୁ ସେଇ କିଟ୍ ଛକଠୁ ଜଷ୍ଟ 400-500 ମିଟର ଯିବେ, ସେଇଠି ଦେଖିବେ ଲାଲକିଲ୍ଲା 16 ଆନା ଖୋପଚା, ଗୋଟେ ଚାରିତାଲା ବିଲ୍ଡିଂ ଅଛି, ସେଇଥିରେ ହିଁ ଅଛି। ବଟ୍ ସେଥିରେ ତିନିଟା ରେଷ୍ଟୁରାଣ୍ଟ ଅଛି ଆମର, ଖୋପଚା, 16 ଆନା, ଲାଲକିଲ୍ଲା। ସେ ତାପରେ ରହିଲା ଆମର ବ୍ୟାଙ୍କ୍ୱେଟ୍ ହଲ୍। ବ୍ୟାଙ୍କ୍ୱେଟ୍ ହଲ୍ ବି ଅଛି, ଯାହାକି ଆମେ ମ୍ୟାରେଜ୍, ଆନିଭର୍ସରୀ, ବର୍ଥଡ଼େ ପାର୍ଟି ଆଉ ଅନ୍ୟାନ୍ୟ ଯାହା ବି ବ୍ରତ ଘର, ଯାହା ବି ପାର୍ଟି ହୁଏ, ଆମେ ସେଠି ସବୁ ପ୍ରୋଭାଇଡ଼ କରୁ।
ନୂଆ କିଛି ଆଇଟମ୍ ଯେଉଁଗୁଡ଼ା କି ଆପଣଙ୍କର କ'ଣ ୟୁନିକ୍ କ'ଣ, ମାନେ ଅଲଗା ଯେତେ ସବୁ କ୍ୟାଟରିଂ ସର୍ଭିସ୍ ଅଛି, ଆପଣଙ୍କର ୟୁନିକ୍ କ'ଣ? ଅଲଗା କ୍ୟାଟରିଂ ସର୍ଭିସ୍ ଅପେକ୍ଷା ଆପଣ ମାନେ କ'ଣ ଏମିତି ୟୁନିକ୍ ସର୍ଭିସ୍ କ'ଣ ଦେଉଛନ୍ତି କି କ'ଣ ଅଲଗା ଆଇଟମ୍, ସ୍ପେଶାଲ୍ ଆଇଟମ୍ କିଛି ଏମିତି?
ଆଜ୍ଞା, ଆମର ଆଇଟମ୍ ରହୁଛି ଗୋଟେ ମାଟି ହାଣ୍ଡିରେ ମଟନ୍ ଆସୁଛି, ମାଟି ହାଣ୍ଡିରେ ଚିକେନ୍ ଆସୁଛି, ଯେଉଁଟା ଓଡ଼ିଆ ଖାଇବା, ଯେଉଁ ଓଡ଼ିଆ ଯେଉଁଟା ରହୁଛି, ମାଟି ହାଣ୍ଡିରେ ମଟନ୍ ଆସିବ, ମାଟି ହାଣ୍ଡିରେ ଚିକେନ୍ ଆସିବ, ଆଉ ମାଟି ହାଣ୍ଡିରେ ହିଁ ସେ ବନା ହୁଏ।
ମାଟି ହାଣ୍ଡିରେ ମଟନ୍ ତ ପ୍ରାୟ ଜାଗାରେ ବି ମିଳୁଛି।
ମାଟି ହାଣ୍ଡିରେ। ଆଉ ଗୋଟେ ସ୍ପେଶାଲିଟି ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ପଇଡ଼ ଭିତରେ ଆସିବ। ପଇଡ଼ ଜାଣିଥିବେ ଆପଣ, ପଇଡ଼ ଭିତରେ ଗୋଟେ ଚିଙ୍ଗୁଡ଼ି, ପଇଡ଼ ଭିତରେ ଗୋଟେ ଆସିବ।
ପଇଡ଼।
ସେ ପଇଡ଼ ବାସ୍ ବାସ୍, ରାଇଟ୍।
ପଇଡ଼, ନଡ଼ିଆ ପଇଡ଼ ପିଅନ୍ତି ତ?
ପଇଡ଼ ପାଣି ଆଉ ପଇଡ଼ ନାଡ଼ିରୁ ସେଟା ତିଆରି, ୱିଦାଉଟ୍ ମସଲା, ମସଲା ସେଥିରେ ନାହିଁ। ଆଉ ବହୁତ ଡିମାଣ୍ଡ ଆମର ସେଟା। ଆଉ ପଇଡ଼ ଭିତରେ ହିଁ ସେଟା ପଡ଼ିକି ଆସିବ। ସେଟା ନାଁ ହେଲା ଡାବ ଚିଙ୍ଗଡ଼ି, ପଇଡ଼ ଚିଙ୍ଗଡ଼ି, ଯାହାକି ଓଡ଼ିଆରେ କୁହନ୍ତି ପଇଡ଼ ଚିଙ୍ଗଡ଼ି। ବହୁତ ଡିମାଣ୍ଡ ଆମର। ଆଉ ଗୋଟେ ଆସୁଛି ସାର୍ ସେମିତିଆ ଡାବ ପାଏସ, ପଇଡ଼ ପାଏସ। ପଇଡ଼ ପାଏସ ମାନେ ପଇଡ଼ର ଯେଉଁ ମଲାଇ ରହୁଛି, ଡାବର ଯେଉଁ ମଲାଇ ରହୁଛି, ତାର ପାଣି ରହୁଛି ଆଉ ମିଲ୍କ, ତା ଦେହରୁ ଆମେ ଗୋଟେ ଡାବ ପାଏସ ବନଉଛୁ। ସେଟା ବହୁତ ଡିମାଣ୍ଡ ସାର୍।
ଅର୍ଗାନାଇଜେସନ୍ କେତେ ବର୍ଷର ଅର୍ଗାନାଇଜେସନ୍ ଆପଣଙ୍କର?
ସାର୍, ଆମର ଅର୍ଗାନାଇଜେସନ୍ ହେଇଗଲା 15 ଟୁ 16 ଇୟର୍ସ।
ଏ ଜାଗାରେ ଆପଣଙ୍କୁ ଆସିକି ଆପଣଙ୍କୁ କେମିତି ଅନୁଭବ ହେଉଛି?
କାଲି ତ ଆମେ ଆସିଲୁ, କାଲି ତ ଏତେ ରେସ୍ପନ୍ସ ଏତେ ଇଏ ହେଲାନି। ଆଜି ଏବେ ଆସିଛୁ, ଆସିଲା ପରେ ଦେଖୁଛୁ ଏତେ ତ କ୍ରାଉଡ଼ ଏବେ ପର୍ଯ୍ୟନ୍ତ ଆମେ ଦେଖିନୁ। ଦେଖାଯାଉ, ରାତି ପର୍ଯ୍ୟନ୍ତ ତ ଅଛୁ, ତାପରେ କେମିତି କ'ଣ ଆମର ଇଏ ହେଉଛି ତାପରେ ଦେଖାଯିବ। ଠିକ୍।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ।
ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.